ସୁପ୍ରିମକୋର୍ଟରୁ ଜାମିନ ପାଇ କୋରାପୁଟ ଜେଲ୍ରୁ ଖଲାସ ହୋଇଛନ୍ତି ଆଦିବାସୀ ନେତା ନାଚିଙ୍ଗା। ସମସ୍ତ 50ଟି ମାମଲାରୁ ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 39 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ପରେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋରାପୁଟ ଅତିରିକ୍ତ ସହକାରୀ ଦୌରା ଜଜ୍। ସମ୍ବଲପୁର ଅବକାରୀ ବିଭାଗ ଦ୍ୱାରା ସୁନାପାଲି ଅଞ୍ଚଳରୁ 25 ଗ୍ରାମ ବ୍ରାଉନସୁଗର ଜବତ। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗରର ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତଙ୍କ ନିକଟରୁ 2ଟି ମୋବାଇଲ ଏବଂ ଗୋଟିଏ ସ୍କୁଟି ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। କିଛି ସମୟ ପାଇଁ ଲିଫ୍ଟରେ ଫସିଗଲେ ଜଣେ ରୋଗୀ। ମୁଖ୍ୟ ଚିକିତ୍ସାଳୟର ଅସ୍ଥିଶଲ୍ୟ ବିଭାଗର ଲିଫ୍ଟ ଅଚଳ ହୋଇଥିବାରୁ ରୋଗୀ ଜଣଙ୍କ ଲିଫ୍ଟରେ ଫସିଯାଇଥିଲେ। ତାଙ୍କୁ ଅଧାରୁ ଉଦ୍ଧାର କରାଯାଇଥିଲା। କଣ୍ଟାବାଞ୍ଜି ସହର ପୁରାଣୀ ବସ୍ତିର ସତୀଶ ଜୈନଙ୍କ ଦୋକାନରୁ ଚୋରି। ଦୋକାନ ଗେଟ୍ ଭାଙ୍ଗି 20,000 ଟଙ୍କା ଚୋରି କରିଛନ୍ତି ଦୁର୍ବୃତ୍ତ। ଏନେଇ ଦୋକାନ ମାଲିକ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚୋରି ହୋଇଥିବା ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଢେଙ୍କାନାଳ ଟାଉନ ଥାନା ଖମାର ସାହିରେ ବୋମାମାଡ଼। ସାହିର ବ୍ୟବସାୟୀ ସୁଶାନ୍ତଙ୍କ ଘରେ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଏନେଇ ତଦନ୍ତ କରୁଛନ୍ତି।
ଘଟଣାରେ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ଏଇ ଦାଦା ବଟି ପାଇଁ ସେଇ କଣ୍ଟ୍ରାକ୍ଟର ସୁଶାନ୍ତ ସାହୁଙ୍କର ଘର ଗେଟ୍ ପାଖରେ ବମ୍ ପକେଇଥିଲେ ତାଙ୍କର ମିସେସକୁ ଲକ୍ଷ୍ୟ କରିକିରି, କିନ୍ତୁ ସେଟା ପଡ଼ିଥିଲା ଗେଟ୍ ଉପରେ ଆଉ ଗେଟ୍ଟା ଡ୍ୟାମେଜ୍ ହେଇଯାଇଥିଲା।
ପୁରୀ ବେଳାଭୂମିରେ ବେଆଇନ ପ୍ଲଟିଂ ଓ ନିର୍ମାଣସ୍ଥଳୀରେ ବୁଲିଲା ବୁଲଡୋଜର। ଜିଲ୍ଲା ପ୍ରଶାସନ, ବ୍ରହ୍ମଗିରି ତହସିଲଦାର ଓ ବଳିଆପଣ୍ଡା ଥାନା ଅଧିକାରୀଙ୍କ ଉପସ୍ଥିତିରେ ବେଆଇନ ପ୍ଲଟିଂ ଓ ନିର୍ମାଣକୁ ଉଚ୍ଛେଦ କରାଯାଇଛି। ପିକେଡିଏ ପକ୍ଷରୁ ପ୍ରଥମେ ନୋଟିସ୍ ପରେ ଏପରି ପଦକ୍ଷେପ ନିଆଯାଇଛି। ଜଳେଶ୍ୱରୀ ଦୁର୍ଘଟଣାରୁ ବର୍ତ୍ତିଲା ମାଲବାହୀ ଟ୍ରେନ୍। ଦକ୍ଷିଣ ପୂର୍ବ ରେଳପଥର ବସ୍ତା ଅମର୍ଦା ରୋଡ ଷ୍ଟେସନ ମଧ୍ୟରେ ନାରଙ୍ଗାବାଦଠାରେ 20ରୁ ଅଧିକ ବଗି ଛାଡ଼ି 5ଟି ବଗି 1 କିଲୋମିଟରରୁ ଅଧିକ ରାସ୍ତା ଚାଲିଯାଇଥିଲା। ଭଦ୍ରକରୁ ଖଡ଼ଗପୁର ଅଭିମୁଖେ ଯାଉଥିଲା ମାଲବାହୀ ଟ୍ରେନ୍। ଅସରାଏ ବର୍ଷାରେ ବେହାଲ ବାରିପଦା ସହର। ଲଗାଣ ବର୍ଷା ପାଇଁ ବିଭିନ୍ନ ୱାର୍ଡ ଏବେ ଜଳମଗ୍ନ। ପୌର ପରିଷଦ ପକ୍ଷରୁ ଜଳ ନିଷ୍କାସନ ପାଇଁ କରାଯାଉଛି ବ୍ୟବସ୍ଥା। ନଗରପାଳ ୱାର୍ଡ ୱାର୍ଡ ବୁଲି ସମୀକ୍ଷା କରିଛନ୍ତି। ବନ୍ୟା ପରିସ୍ଥିତି ନେଇ ଏବେ ଆଶଙ୍କାରେ ଲୋକେ। ଜଣେ ଜବରଦଖଲକାରୀଙ୍କ ପାଇଁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
7 ନମ୍ବର 9 ନମ୍ବର ୱାର୍ଡର କିଛି ଅଞ୍ଚଳ, 8 ନମ୍ବର ୱାର୍ଡର ମଧ୍ୟ କିଛି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି ଏବଂ ତାର ମୁଖ୍ୟ କାରଣ ଆମେ ଦେଖିଲୁ ଯେ କିଛି ଲୋକ ଜବରଦସ୍ତ ଆପଣଙ୍କର ଡ୍ରେନକୁ ଏନକ୍ରୋଚ କରିଛନ୍ତି। ବହୁତ ଜାଗାରେ ଲମ୍ବା ଲମ୍ବା ସ୍ଲାବ ପଡ଼ିଛି, ଡ୍ରେନେଜ ସିଷ୍ଟମ ତାକୁ ବିଧ୍ୱସ୍ତ ହେଇଯାଇଛି। ତେଣୁ ତାକୁ ଆଜି ଆମେ ପରିଦର୍ଶନ କରୁଛୁ। ଏଠି ଯୋଉ ଯୋଉ ଜାଗାରେ ଅଛୁ ମଟର ପମ୍ପ ଲଗେଇକି ଆମେ ତାକୁ ପାଣି ବାହାର କରୁଛୁ।
ସମ୍ବଲପୁର ରେଙ୍ଗାଲି ଅବକାରୀ ବିଭାଗ ଦ୍ୱାରା ଠେଲକୋଲି ଅଞ୍ଚଳରୁ ବେଆଇନ ମଦ ଜବତ। ଏଥିରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଲୋକନାଥ ମେହେର। ଲୋକନାଥଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ମୋଟାବାଡ଼ି ଗାଁ ହାଇସ୍କୁଲ ଛକ ନିକଟରେ ବନ କର୍ମଚାରୀଙ୍କ ଚଢ଼ଉ। କୌଣସି ସୂତ୍ରରୁ ଖବର ପାଇ 6 ଚକିଆ ଗାଡ଼ିକୁ ଅଟକ ରଖି ତନାଘନା ଚଳାଇଥିଲେ। ଚଢ଼ଉ ବେଳେ ଟ୍ରକ୍ରୁ ବହୁ ମୂଲ୍ୟବାନ କାଠ ଜବତ ହୋଇଛି। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ନେତୃତ୍ୱରେ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। 6 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ 7 ଦିନ ଭିତରେ ଏ ଦିଗରେ କୌଣସି ପଦକ୍ଷେପ ନିଆନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଗଠନ।
6 ଦଫା ଦାବି ରହିଥିଲା, ସେଥିରେ ପ୍ରମୁଖ ବିଷୟ ହେଉଛି ଭଦ୍ରକରେ ଯେଉଁ ରାଜରାସ୍ତା ଗୁଡ଼ିକ ଟ୍ରଲିମାନଙ୍କ ଦ୍ୱାରା, ଟ୍ରଲି ବ୍ୟବସାୟୀମାନଙ୍କ ଦ୍ୱାରା ଯେଉଁ ଅବରୋଧ ହେଇକି ରହିଛି, ସେ ଅବରୋଧକୁ ମୁକ୍ତ କରାଯାଉ, ସମ୍ପୂର୍ଣ୍ଣ ଟ୍ରଲି ମୁକ୍ତ ସହର କରାଯାଉ। ଭଦ୍ରକର ନାଁ ହେଉଛି ଟ୍ରଲି ସହର ନ ହେଉ। ତେଣୁକରି ଆମେ ଟ୍ରଲିର ଉଚ୍ଛେଦ ପାଇଁକା ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ଆମେ ଜଣେଇକି ଆସିଛୁ।
ସୁବର୍ଣ୍ଣପୁର ଜିଲ୍ଲା ସୁବଳା ଥାନା ପୋଲିସ ରାମ୍ଭିପାଲି ଗାଁର ବନିତା ବଞ୍ଛୋର ଏବଂ ସ୍ୱାମୀ ଶିବ ବଞ୍ଛୋରଙ୍କୁ ହଇରାଣ କରୁଥିବା ଅଭିଯୋଗ। ବିନା ଦୋଷରେ ଘରୁ ଡାକି ଆଣି ଥାନାରେ ବସାଇବା ସହ ଗାଳିଗୁଲଜ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଦମ୍ପତି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କଠାରେ ଲିଖିତ ଭାବେ ଦାବିପତ୍ର ପ୍ରଦାନ କରିଛନ୍ତି ପୁରା ପରିବାର।
ରାତି 1 ବଜେ ଆମେ ଶୋଇଥିଲୁ ଦୁଇ ଲୋକ, ଆର୍ ସେମାନେ ଟାଟିକି ବାଡ଼ାଲେ ଯେନ୍ତା ମୋ ସ୍ତ୍ରୀ ଏଥର ଆସିକିରି କବାଟଟା ଖୋଲିଦେଲା, ତାହାକୁ ଧକ୍କା ଦେଇ ଦେଇଗଲେ ଆର୍ ସିଧା ଯାଇକିରି ମୋତେ ଖପି ଡେଣାଟା ଧରି ପକାଲେ ଆର୍ ଘୁଷୁରି ଘୁଷୁରି ଧରିକିରି ଆଉଥିଲେ।
ଚାକିରି ଦେବା ନାଁରେ ଶିକ୍ଷିତ ଯୁବକଙ୍କୁ ଠକୁଥିବା ଅଭିଯୋଗ। ଜାଲ ପରିଚୟ ପତ୍ର ସହ ନିଯୁକ୍ତି ପତ୍ର ମଧ୍ୟ ଦେଉଥିଲେ। କୋରାପୁଟରୁ ଧରାପଡ଼ିଛନ୍ତି 2 ଠକ। ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇ 3 ଲକ୍ଷ ଟଙ୍କା ନେବାକୁ ଆସିବା ବେଳେ ଧରାପଡ଼ିଲେ ଠକ ଯୁବକ। ଏଥିରେ ସମ୍ପୃକ୍ତ ଅନ୍ୟ ଜଣଙ୍କୁ ଗିରଫ ପାଇଁ ଉଦ୍ୟମ କରୁଛି ପୋଲିସ।
ମୋ ପୁଅର ଚାକିରି କରିଦେବା ପାଇଁ ପଇସା ନେଇଛନ୍ତି, ଫେକ୍ ଦେଇଛନ୍ତି ଜଏନିଂ ଲେଟର। ଜଏନିଂ ଲେଟର ଫେକ୍ ଦେବାରୁ ଏମାନଙ୍କୁ ପ୍ଲାନିଂ କରିକି ଦାମନଯୋଡ଼ିର ଅଜିତ ଦଳେଇ ଡକାଇଥିଲା। ମୁଁ କହିଲି ଡକାଇଦେ ବୋଲି ଡକାଇଥିଲା, ଆଣିକି ଏମାନଙ୍କୁ ମୁଁ ଘରେ ବସେଇଛି।
7,80,000 ଟଙ୍କା ଦେଇଥିଲି।
କେଉଁ ଆଧାରରେ ଦେଇଥିଲେ?
MCLରେ କାମ କରିଦେବି ବୋଲି କହିଥିଲେ। ପିଲାମାନଙ୍କର, ମୋର ସାନ ଭାଇମାନଙ୍କର ଅଲ୍ ଡକୁମେଣ୍ଟ ଦେଇଥିଲି ଆଉ କହିଥିଲେ MCLରେ ଚାକିରି କରେଇଦେବି ବୋଲି। କିନ୍ତୁ ଯେଉଁ I card ହେରିକା ଦେଇଥିଲେ ସେଇଟା ପୁରା ଫେକ୍ I card ଥିଲା।
ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଆଇନ ମହାବିଦ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଇଥିବା ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ରେ ବ୍ୟାପକ ଭୁଲ ଥିବା ମଧ୍ୟ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର କରାଯିବା ନେଇ ଚେତାବନୀ ଦିଆଯାଇଛି।
ମାର୍କସିଟ୍ରେ ନେମ୍ ଭୁଲ ଅଛି, ସବଜେକ୍ଟ ଭୁଲ ଅଛି, ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରିଲା, ସେଠୁ ଭୁଲ ଅଛି। ସେପଟୁ ୟୁନିଭର୍ସିଟି ଯାଉଛି, ୟୁନିଭର୍ସିଟି କଲେ କହୁଛି ତୁମ କଲେଜ କିଛି ଆସିନି କହୁଛନ୍ତି। କଲେଜ ବାଲା କହିଲେ, କହୁଛନ୍ତି ୟୁନିଭର୍ସିଟି ଯାଅ। ୟୁନିଭର୍ସିଟି କହିଲେ ତୁମ କଲେଜ ଆମେ ବଟେଇ ଦେଇଛୁ। କଲେଜ କହିଲେ ଆମ ରିପୋର୍ଟ କିଛି ଆସିନି, ଆମେ ଦେଇପାରୁନୁ।
କାହାର ମାର୍କସିଟ୍ରେ ଭୁଲ ଅଛି, କାହାର ନାଁ ଭୁଲ ଅଛି, କାହାର ରେଜିଷ୍ଟ୍ରେସନ ନମ୍ବର ଭୁଲ ଅଛି। ତ ସେଇଟା 2024ରେ ଆମେ ଦେଖିଲୁ। ଆମର ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ଆମେ ଅଲରେଡ଼ି ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ଆମର ଏଠି କିଛି ଧାରଣା ଦେବାର ଇଏ ନଥିଲା। ଭୁଲ ହଉ ଯାହାର ହେଉଛି ହଉ, କିନ୍ତୁ ଆମେ ଦେଖିଲୁ ନେକ୍ସଟ ଜେନେରେସନ୍, ଆଗାମୀ ଜେନେରେସନ୍ ଯେଉଁ ପିଲାମାନେ ହଇରାଣ ନ ହୁଅନ୍ତୁ।
ବ୍ରହ୍ମପୁର ଉପକଣ୍ଠ କନିଷିଠାରେ ଥିବା ଜଗନ୍ନାଥ କଲ୍ୟାଣ ମଣ୍ଡପରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆମେ ଗଢ଼ିବୁ ନୂଆ କନିଷି ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସ୍ୱେଚ୍ଛାସେବୀ, ବିଜେପି କର୍ମୀ, ଯୁବ ବିଜେପି କର୍ମୀ, ସ୍ଥାନୀୟ ବାସିନ୍ଦା ପହଞ୍ଚି ରକ୍ତଦାନ କରିଥିଲେ।
ଆମର ଯୁବକ ଭାଇମାନେ ଦେଖିଲେ ଯେ ବହୁତ ମେଡ଼ିକାଲରେ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି ରୋଗୀମାନେ। ତାହା ଦେଖି ସବୁ ସମସ୍ତେ ଆସି ବ୍ଲଡ଼ ଦେଲେ। ନିଜ ନିଜ ଇଚ୍ଛାରେ ସମସ୍ତେ ଆସି ବ୍ଲଡ଼ ଇଚ୍ଛୁକରେ ଆସି ବ୍ଲଡ଼ ଦେଉଛନ୍ତି। ଏଠି ବର୍ତ୍ତମାନ ଏବେ 80+ ହେଲାଣି, 100 ପରେ ପ୍ଲସ୍, 100+ ହେବ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଧନେଇ ଜଳଭଣ୍ଡାରରୁ ଚାଷୀଙ୍କ ପାଇଁ ଜଳଯୋଗାଣ ଆରମ୍ଭ ହୋଇଛି। ବିଭାଗର ସମସ୍ତ ଯନ୍ତ୍ରୀଙ୍କ ଉପସ୍ଥିତିରେ କେନାଲ ଗେଟ୍ ଖୋଲାଯାଇଥିଲା। ଖରିଫ ଚାଷ ପାଇଁ ଧନେଇ ଜଳଭଣ୍ଡାରରୁ କେନାଲରେ ପାଣି ଛାଡ଼ିବାକୁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ଭୁବନେଶ୍ୱରରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ରାଜ୍ୟରେ ଚାଲିଥିବା ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଏହି ବସ୍ଗୁଡ଼ିକୁ ବନ୍ଦ କରିବା ପାଇଁ ମଧ୍ୟ ସଂଘ ଦାବି କରିଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବିଡିଓ ଡକ୍ଟର ବେବିତା ମଞ୍ଜରୀ ନାୟକଙ୍କ ଅଧ୍ୟକ୍ଷତାରେ ସଭାର ଆୟୋଜନ ହୋଇଥିଲା। ଗଣିଆ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଏବଂ ସମ୍ପାଦକ ମନମୁଖୀ କାମ କରୁଥିବା ଅଭିଯୋଗ। ମନମୁଖୀ କାମ ଯୋଗୁଁ ମିଶନ ଶକ୍ତିର ମହିଳାମାନଙ୍କ ମଧ୍ୟରେ ବିଶୃଙ୍ଖଳା ଲାଗି ରହିଥିବା ଅଭିଯୋଗ କରି କମିଟି ପୁନର୍ଗଠନ ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ପଞ୍ଚୁପାଲି ପଞ୍ଚାୟତର 30ରୁ 35 SHG ଗ୍ରୁପ୍ର ମହିଳାମାନେ ଦାବିପତ୍ର ନେଇକି ଆସିଥିଲେ। ତାଙ୍କର ମୁଖ୍ୟ ଦାବି ହେଲା, GPLA president secretary ଯେଉଁ ମିଟିଂ ଡାକୁଛନ୍ତି, ସେଇ ମିଟିଂରେ ତାଙ୍କୁ ଡକାଯାଉ ନାହିଁ ଏବଂ କିଛି 15ରୁ 20 ଗ୍ରୁପକୁ ଡାକି ମିଟିଂ କରୁଛନ୍ତି।
ଆମେ ଯେଉଁ ମଞ୍ଚ ଗଠନ କରିଥିଲେ, ସେ ମଞ୍ଚର କଥା ଥିଲା 2 ବର୍ଷକୁ ଚେଞ୍ଜ ହେବ, କିନ୍ତୁ 2 ବର୍ଷକୁ ତ 3 ବର୍ଷ ହେବାକୁ ଗଲାଣି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତ ଯେଉଁମାନେ ଗୋଟେ ଗୋଟେ ପୋଷ୍ଟ ପାଇଛନ୍ତି, ସେମାନେ ତାଙ୍କର ବସିକି ଶାସନ କରୁଛନ୍ତି, ଯାହା ପାରୁଛନ୍ତି ବି ଗାଳି ଦେଉଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସ ପରେଡ ପଡ଼ିଆରେ ପାଳନ ହେବ 78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ଏଥିପାଇଁ ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପତାକା ଉତ୍ତୋଳନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପରେଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ମାନପତ୍ର, ପୁରସ୍କାର ସହ ବୃକ୍ଷ ପ୍ରଦାନ କରାଯିବ।
ପ୍ରସ୍ତୁତି ବୈଠକ ହେଇଥିଲା। ଆମର ସମସ୍ତ ଯେଉଁମାନେ ଆମର ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତେ ଆମର ପାର୍ଟିସିପେଟ୍ କରିଥିଲେ ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା। ଯେମିତି ଆମର ସୁଚାରୁ ରୂପରେ ଆମର ସେଦିନ ସ୍ୱାଧୀନତା ଦିବସ ପାଳନ ହେବ, ଯେହେତୁ ଆମର ସ୍ୱାଧୀନତା ଦିବସଟା 78ତମ, ତାକୁ ଭଲରେ ପାଳନ କରିବାକୁ ଆଜି ଡିସ୍କସ୍ ମାନେ ଆଲୋଚନା ହେଇଥିଲା, ପର୍ଯ୍ୟାଲୋଚନା ହେଇଥିଲା ଏବଂ ଆମର କିଛି ନିଷ୍ପତ୍ତି ନିଆହେଇଥିଲା।
କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ସାଇକୋଲୋଜି ବିଭାଗରେ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ। କାଷ୍ଟ ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଅଙ୍ଗଦାନ ଉପରେ ଆଲୋକପାତ କରିବା ସହ ସଚେତନତାମୂଳକ ବାର୍ତ୍ତା ବାଣ୍ଟିଥିଲେ।
ଯେତେବେଳେ ଅଙ୍ଗଦାନ ମାନେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ୍ ଆକ୍ଟଟା ପ୍ରମଲଗେସନ୍ ହେଲା 8 ଜୁଲାଇ 1994ରେ, ସେଇ ପରଠୁ ଲୋକମାନେ ଟିକେ ଟିକେ ସଚେତନ ହେଲେ। ଆଉ 3 ଅଗଷ୍ଟକୁ ଆମେମାନେ ଅବଜର୍ଭ କରିବା ଇଣ୍ଡିଆନ୍ ଅର୍ଗାନ ଡୋନେସନ୍ ଡେ ହିସାବରେ। କିନ୍ତୁ ଏବେ ବି ଆମେ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ଭାରତର ଜନସଂଖ୍ୟା ହିସାବରେ ଆମେ ଲେସ୍ ଦ୍ୟାନ୍ 1% ଜନସଂଖ୍ୟା ମାନେ ଲୋକମାନେ ହିଁ ଅଙ୍ଗଦାନ କରୁଛନ୍ତି।
ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ ଗୃହରେ ପ୍ରସ୍ତୁତି ବୈଠକ। 78ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ଯାଜପୁର ପୌର ପରିଷଦ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ଚୋରି ମାମଲାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ପୋଲିସ। ଗତ 30 ତାରିଖରେ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କଠାରୁ ଚୋରି ସାମଗ୍ରୀ ସମେତ 102 ଖଣ୍ଡ ଛଡ଼, 26ଟି ଲୁହା କେଟ୍ରିନ୍ ପ୍ଲେଟ୍ ଆଦି ଜବତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବିଦ୍ୟାଧର ନଗର ନାଉରୀ ସୋଏଙ୍କ ଘରୁ ହାତୀ ଦାନ୍ତ ଜବତ। ଏଥିରେ 11 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ପାଖରୁ 3ଟି ବାଇକ୍, 7ଟି ମୋବାଇଲ ଫୋନ୍ ଜବତ ହୋଇଛି। ଜବତ ହୋଇଥିବା ମୋବାଇଲରେ ଅନେକ ଚୋରା ତଥ୍ୟ ଓ ଲିଙ୍କ ରହିଛି ବୋଲି ପ୍ରେସମିଟ୍ରେ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଇଣ୍ଟ୍ରୋଗେସନରେ ସେମାନଙ୍କର 7ଟି ମୋବାଇଲ ମଧ୍ୟ ଆମେ ଜବତ କରିଛୁ। 7ଟି ମୋବାଇଲ, 3ଟି ବାଇକ୍ ଜବତ କରିଛୁ, ଯେଉଁଟାକି ଏଇ ଚୋରା ଚାଲାଣରେ ସେମାନେ ବ୍ୟବହୃତ କରୁଥିଲେ। ମୋବାଇଲରେ ଗୁଡ଼ାଏ ସେମାନଙ୍କର ଫଟୋ ବା ଚୋରା ଚାଲାଣ ସମ୍ବନ୍ଧୀୟ ଯେଉଁ କାରବାର ମଧ୍ୟ ଗଚ୍ଛିତ ଅଛି।
ଚାକିରି ଲୋଭ ଦେଖାଇ ମହିଳାଙ୍କୁ ଠକିଦେଲା ଅନଲାଇନ୍ ଶିକ୍ଷାଦାନ କରୁଥିବା ଏକ ଘରୋଇ ସଂସ୍ଥା। ଠକାମିର ଶିକାର ହୋଇଥିବା ମହିଳା ପ୍ରଥମେ ପାଟକୁରା ଥାନା, ପରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଏନେଇ ଅଭିଯୋଗ କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଞ୍ଚଳରେ। ଜିଲ୍ଲାପାଳ ସଙ୍ଗେ ସଙ୍ଗେ ଏକ ତଦନ୍ତ କରି ଟିମ୍ ଗଢ଼ି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ସେଣ୍ଟର ଚାରିଟା ଖୋଲିଲୁ, ତାଙ୍କ ସେଣ୍ଟର ଘର ଭଡ଼ା ସେଠି ଦେଲେନି। ସେ ବିଷୟରେ ଆଲୋଚନା କଲୁ। ସେ ସାର୍ଙ୍କ କତିକି ଫୋନ୍ କଲେ, ସାର୍ ଆମକୁ କହୁଛନ୍ତି ତୁମେ 40 50 ଯାଇକିନି ସେଠି ଘେରାଉ କରି କହୁଛ। ଆମେ କିନ୍ତୁ କିଛି ତାଙ୍କୁ ସେଠି କହିନୁ, ଖାଲି କହିଛୁ ଆମେ କ'ଣ କେମିତି ଏତେ ଦିନ ହେଲାଣି ଖଟିଲୁଣି, ଆମ ପାରିଶ୍ରମିକ କ'ଣ କିଛି ଦଉନା, ଆମେ କ'ଣ କେମିତି କରିବୁ।
ଆମେ ଫୋନ୍ କଲାବେଳେ ସେ କହୁଛନ୍ତି ମୁଁ କିଛି ଜାଣିନି, ମୁଁ ଅଫିସକି ହ୍ୟାଣ୍ଡ ଓଭର କରିଦେଇଛି, ଅଫିସ୍ ତାର ବୁଝିବ, ମୁଁ କିଛି କରିବିନି, ତୁମ ସିନିୟରକୁ ତୁମେ ଫୋନ୍ କର, ଏମିତି କହୁଛନ୍ତି। ପୁଣି ମଝିରେ କହିଲେ ତୁମେ କ'ଣ କରିଛ, କେତେ ଘଣ୍ଟା କାମ କରିଛ, ଏମିତି ସବୁ କହିଛନ୍ତି। ପଇସା ଆମେ ଚାହୁଁଛୁ, ଆମ ପଇସାଟା କେମିତି ଆମେ ପାଉ।
ମୁଣ୍ଡଳିରେ ବନ୍ୟାଜଳ ପ୍ରବାହିତ ହେବା ପରେ ଦେବୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଆସିଛି, ଯାହାଫଳରେ ନଦୀକୂଳିଆ ଲୋକେ ଆତଙ୍କିତ ହୋଇଉଠିଛନ୍ତି। ବାଉରିଆକଣଠାରେ ଦେବୀ ନଦୀର ବନ୍ୟାଜଳ ବୃଦ୍ଧି ପାଉଥିଲେ ବି ବିପଦ ସଂକେତ ତଳେ ପ୍ରବାହିତ ହୋଇଛି। ଗାଁରେ ପହଞ୍ଚିଲା କେରଳରେ ମୃତ୍ୟୁବରଣ କରିଥିବା ଦାଦନ ଶ୍ରମିକଙ୍କ ମୃତଦେହ। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ଜିଲ୍ଲାପାଳଙ୍କ ସହାୟତାରେ ମୃତଦେହ ପରିବାର ଲୋକଙ୍କ ପାଖରେ ପହଞ୍ଚିଛି। ମୃତକ ବାଲିଗୁଡ଼ା ବ୍ଲକ ବାରଖମା ଅଞ୍ଚଳର ବିଜନ ଚନ୍ଦ୍ର ମଳିକ। ଭଦ୍ରକ ଚାନ୍ଦବାଲି ପାଇକରାପୁରଠାରେ ଅଘଟଣ। ନାବିକ ପ୍ରଶିକ୍ଷଣ କେନ୍ଦ୍ରର ନୂତନ କାର୍ଯ୍ୟାଳୟ କାମ ଚାଲୁଥିବା ବେଳେ ସାମାନ୍ୟ ବର୍ଷାରେ ଧସିଲା ପାଖାପାଖି 100 ଲମ୍ବର ପାଚେରୀ। ନିର୍ମାଣ କାମରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
ସାମାନ୍ୟ ବର୍ଷାରେ ବାଉଣ୍ଡ୍ରି ପୁରା ଧସି ଯାଇଛି, କାରଣ ନିମ୍ନମାନର କାମ ଥିଲା। ରଡ଼ ଦିଆହେଇନି କି ପିଲାର ଉଠାଯାଇନାହିଁ, ଆଉ ଘର ତ ନିର୍ମାଣ ହେଇନାହିଁ। ଯେହେତୁ ତାଙ୍କର JE, executive engineer, assistant engineer, director ସବୁ ବାହାରେ ରହୁଛନ୍ତି, ନାଁକୁ ମାତ୍ର ପରିଦର୍ଶନ କରି ଫେରି ଯାଉଛନ୍ତି।
ଯେତେବେଳେ କାମ ହେଉଥିଲା ସେତେବେଳେ ମଧ୍ୟ ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ ଯେ କାମ ନିମ୍ନମାନର ହେଉଛି। ସେତେବେଳେ ଅଧିକାରୀ ଗୁରୁତ୍ୱ ସହକାରେ ତାକୁ ନେଇନଥିଲେ। ଆଜି ବର୍ଷା ଆରମ୍ଭରୁ ଏ ପାଚେରୀ ଧସିଲାଣି।
ଗାଁ ମଧ୍ୟ ଦେଇ ଗ୍ରାମ୍ୟ ଉନ୍ନୟନ ରାସ୍ତାର ନିର୍ମାଣ କରାଯାଉଛି, କିନ୍ତୁ ସେହି ରାସ୍ତାରୁ ଗାଁ ଭିତରକୁ ଯାଇଥିବା ରାସ୍ତାର ମରାମତି ହେଉନାହିଁ, ଯାହାର ପ୍ରତିବାଦରେ ଗାଁ ଲୋକେ ନିର୍ମାଣାଧୀନ ରାସ୍ତା କାମକୁ ବନ୍ଦ କରିଦେଇଛନ୍ତି। ଏଭଳି ଘଟଣା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଜଳମଣ୍ଡୁଆ ଗାଁରେ ଦେଖାଦେଇଛି।
ଗତ ଦୀର୍ଘ 25 ବର୍ଷ ହେଲା ଆମେ ଏଟା ଅଭିଯୋଗ କରିଆସୁଛୁ, ଆଜି ନୁହେଁ, ମାନେ ବହୁତ ଦିନ ଆମେ ଏଠି ଅଭିଯୋଗ କରୁଛୁ। ଆମର ଇଲେକ୍ସନ ପୂର୍ବରୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ହଁ ଆମକୁ ଭୋଟ ଦିଅ, ଇଲେକ୍ସନ ଆମେ ଜିତିବୁ, ଇଏ କରିବୁ, ଆମେ କିନ୍ତୁ କାମ ଆମକୁ ତୁମକୁ କମ୍ପ୍ଲିଟ୍ ଦେବୁ। କିନ୍ତୁ ଏ ପର୍ଯ୍ୟନ୍ତ କାଲି ଗତକାଲିରେ କହିଛନ୍ତି ଯେ ନା ଏ କାମ ହେଇପାରିବ ନାହିଁ।
ଏ ରାସ୍ତାର ସାର୍ ଆଜି ବି 20 ବର୍ଷ ହେଲା ମୁଠେ ମରମ ଫରମ କିଛି ଯାହା ମୁଠେ ପଡ଼ିଥିଲା 20 ବର୍ଷ ତଳେ, ଆଉ ପଡ଼ୁନି। ରେନି ସିଜିନ୍ ଆମେ ଯାଇପାରୁନୁ, ସ୍କୁଲରୁ ପିଲାମାନେ ଯାଇପାରୁନାହାନ୍ତି। ହାଫ୍ କିଲୋମିଟର ବାଟରେ ରହୁଛି ଅଟୋ, ପିଲାମାନଙ୍କୁ କାଦୁଅରେ ନେଇକି ଯିବାକୁ ପଡ଼ୁଛି ଟେକି ଟେକିଆ।
ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା କକ୍ଷରେ ଜିଲ୍ଲାସ୍ତରୀୟ ଡେଙ୍ଗୁ ନିବାରଣ ମାସ ପାଳିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୌଦ୍ଧ ପ୍ରକଳ୍ପ ନିର୍ଦ୍ଦେଶକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାରେ କିଭଳି ଡେଙ୍ଗୁ ଜ୍ୱର ଜନିତ ରୋଗର ନିରାକରଣ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଚାଷ ଜମିରେ ହାତୀପଲ। ବାଙ୍କି ଡମ୍ପଡ଼ା ବ୍ଲକ ବାଁରା ପଞ୍ଚାୟତର ରାମଚଣ୍ଡୀ ଗାଁ ନିକଟସ୍ଥ ଧାନ ଜମିରେ ପଶି ଧାନ ତଳି ଦଳି ଖାଇ ନଷ୍ଟ କରିଦେଇଥିବା ଚାଷୀମାନେ ଭଗିପୁର ବନ ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଦାବି ହୋଇଛି।
ଧାନ ତ ଏବେ 8 ଦିନ ପୂର୍ବରୁ ରୁଆଇଥିଲୁ, ଯାହା ଟିକେ ଅଣ୍ଟା ସଳିକା ଆସିଲା ପୂର୍ବରୁ ହାତୀ ସବୁ ଘାଣ୍ଟି ଦଳି ଚକଟି ପୁରା ନଷ୍ଟ ଫଷ୍ଟ କରିଦେଇଛନ୍ତି। ଯାହା ଅବଶ୍ୟ ତଳି ବି ଥିଲା, ଆମ ଅବଶ୍ୟ ଯାହା ଟିକେ ରୁଆପୋତା କରିଥାନ୍ତୁ, ସେତିକି ବି ଘାଣ୍ଟି ନଷ୍ଟ କରିଦେଇଛନ୍ତି। ଆଉ କିଛି ଆମର ଅନ୍ୟ ଉପାୟ ବର୍ତ୍ତମାନ ଆଉ କିଛି ନାହିଁ। ଆଉ
ହାତୀ 20 30ଟା କାଲି ଆସିକି ଘାଣ୍ଟ ଘୁଣ୍ଟି କରିଦେଇଛନ୍ତି। ତଳି ଫଳି ଯେଉଁ ଯେତିକି 30 40 ପଣ ତଳି ମାରିଥିଲି ସବୁ ଯାକ ଖାଇକି ଘାଣ୍ଟ ଘୁଣ୍ଟି କରିଦେଇଛନ୍ତି। ଧାନ ରୋଇଥିଲି, ଧାନ ରୁଆ ବି ଘାଣ୍ଟ ଘୁଣ୍ଟି କରିଦେଇଛନ୍ତି। ମୁଁ ଯାହାଠୁ ପରଟାରୁ କରଜ ବରଜ କରିକି ଆଣିଛି, ମା ସାହୁ ମହାଜନ କରିକି ଆଣିଛି, ତାକୁ ମୁଁ ସୁଝିବି କେମିତି?
ଶ୍ରୀକାକୁଲମ ଜିଲ୍ଲାର ମଲିଆପୁଟି ମଣ୍ଡଳମର ପେଦାମବାଡ଼ି ଗାଁର ଗୁରୁକୁଳ ବିଦ୍ୟାଳୟର ଶ୍ରେଣୀଗୃହରେ ସାପ। 7 ଫୁଟର ଅହିରାଜ ଦେଖି ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଭୟଭୀତ ହୋଇଯାଇଥିଲେ। ସୂଚନା ପାଇ ବନ ବିଭାଗର ଏକ ସ୍ୱତନ୍ତ୍ର ଦଳ ଅହିରାଜକୁ ଉଦ୍ଧାର କରିବା ସହ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ିଛନ୍ତି। ତୃତୀୟ ଦିନରେ ଶ୍ରମିକଙ୍କ ଧାରଣା ଜାରି। ବାୟରସ୍ ମାଧ୍ୟମରେ ରେଲୱେ ସାଇଡିଂ ପରିଚାଳନାକୁ ବିରୋଧ କରି ଧାରଣାରେ ଶ୍ରମିକ। ପ୍ରବଳ ବର୍ଷା ସତ୍ତ୍ୱେ ଧାରଣା ଜାରି ରଖିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଓଏମ୍ସି ରେଲୱେ ସାଇଡିଂରେ କାର୍ଯ୍ୟରତ ଶହ ଶହ ଶ୍ରମିକ। ଆଇନ ଶୃଙ୍ଖଳା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବେତନ ପ୍ରଦାନ ଦାବିରେ ଗଜପତି ଜିଲ୍ଲା ମୋହନା ଆଶାକର୍ମୀ ସଂଘ ପକ୍ଷରୁ ମୋହନା ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା। ଗତ ଏପ୍ରିଲ ମାସରୁ ଆଶାକର୍ମୀ ସମ୍ପୂର୍ଣ୍ଣ ବେତନ ପାଇପାରୁନାହାନ୍ତି। ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ବକେୟା ବେତନ ନ ପାଇବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି କର୍ମୀ।
ଦାବିରେ ବସିଛୁ ଆମେ। ଗତ ଏପ୍ରିଲ ମାସ 2023 ମସିହା ଠାରୁ ଆମେ ଠିକରେ ପଇସା ପାଇପାରୁନାହୁଁ।
5000 କାମ କରିଥିଲେ 2000 ଟଙ୍କା ଯାଉଛି, 3000 ଟଙ୍କା ଯାଉନି। ଆମେ ଜଣେଇଥିଲୁ, ତିନିଥର ଲେଖି ଲେଖି ଦେଲୁ ଇନଚାର୍ଜ ସାରଙ୍କୁ, କୌଣସି କାମରେ ଆସୁନି।
ଆଶାମାନଙ୍କର ରେଗୁଲାରଲି ପେମେଣ୍ଟ ଲେଟ୍ ହେଉଛି, କାହିଁକି ଆମ NHM ଅଫିସରେ ଫାଇଲ୍ ମୁଭମେଣ୍ଟ ପ୍ରୋସେସ୍ ସମାନ ହେଉନି। ରେଗୁଲାରଲି ଲେଟ୍ ହେଉଛି ପ୍ରତ୍ୟେକ ମାସରେ। ଯେଉଁଟା ତାଙ୍କୁ 10 ତାରିଖ ଭିତରେ ମିଳିବା କଥା, ସେଟା ତାଙ୍କୁ ମିଳି ମିଳି 20 ହେଇଯାଉଛି। Regular issue.
Rayagada ଜିଲ୍ଲା ଗୁଣୁପୁରରେ ସହକାରୀ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଧାରଣା ଦେବା ପାଇଁ AICCTU ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ସ୍କିମ୍ ୱାର୍କର୍ସ ମାନଙ୍କ ତରଫରୁ 10 ଦଫା ଦାବିପତ୍ର ଶ୍ରମ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛୁ। ସେଥିରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସମ୍ପତ୍ତି ଅଛି, ଓଡ଼ିଶାର ସମ୍ପତ୍ତି ଲୁଟ୍ କରିବାଟା ବନ୍ଦ କରିବା ପରେ 4ଟି ଶ୍ରମ ଆଇନ ବାତିଲ ଏବଂ ପାଚିକା ସହାୟକ ସ୍କିମ୍ ୱାର୍କର୍ସ ମାନଙ୍କୁ ରେଗୁଲାର ଏବଂ 26,000 ଟଙ୍କା ଦରମା ଦାବି ଉପରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଫଳରେ ସହରର ଅନେକ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଅନେକଙ୍କ ଘରେ, ଦୋକାନରେ ପାଣି ପଶିବା ଫଳରେ ଧନଜୀବନ ଅସ୍ତବ୍ୟସ୍ତ ହୋଇଛି। ସହରରେ ଦେଖାଦେଇଛି ଜଳବନ୍ଦୀ ସମସ୍ୟା। କଟକର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ସହରର ବିଭିନ୍ନ ସ୍ଥାନକୁ ପରିଦର୍ଶନ କରିଥିଲେ କଟକ ମେୟର ସୁଭାଷ ସିଂ। ଜମିଥିବା ପାଣି କିଭଳି ଶୀଘ୍ର ନିଷ୍କାସନ ହେବ, ମଟର ସେଟ୍ କେଉଁଠି ଲାଗିବ, ସେ ନେଇ ତଦାରଖ କରିଥିଲେ ମେୟର। ଫୁଲବାଣୀ ସମେତ ଫିରିଙ୍ଗିଆ, ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ ଆଦି ଅଞ୍ଚଳରେ ଲାଗି ରହିଛି ବର୍ଷା। ବର୍ଷା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜନସାଧାରଣ, ବ୍ୟବସାୟୀମାନେ ବହୁ ହଇରାଣ ହରକତ ହେଉଛନ୍ତି।
ବର୍ଷା ତ ଆଗଠୁ ଲାଗି ରହିଛି। ଆଜି ସକାଳୁଠୁ ବର୍ଷା ତୁଆକୁ ତୁଆ ପ୍ରବଳ ମାତ୍ରାରେ ହେଉଛି, ଝିପି ଝିପି ହେଉଛି। ଆଉ ଫୁଲବାଣୀର ପ୍ରତ୍ୟେକ ଅଞ୍ଚଳରେ ପାଣି ଜମିକି ରହୁଛି। ଆଉ ଠେଲାଗାଡ଼ି ବେପାରୀ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଅଗଷ୍ଟ 1 ପ୍ରତିବର୍ଷ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଏ। ସମ୍ବଲପୁରୀ ସାହିତ୍ୟର ଅନନ୍ୟ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ଅବସରରେ ପାଳିତ ହୁଏ ଏହି ଦିବସ। ତେବେ ଏହି ଅବସରରେ ସମ୍ବଲପୁର ଯାଦବ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚାଉଁରପୁର ପେଟ୍ରୋଲ ପମ୍ପରୁ ଚାଉଁରପୁର ବ୍ରିଜ୍ ପର୍ଯ୍ୟନ୍ତ ପ୍ରାୟ 101ଟି ଚାରା ରୋପଣ କରାଯାଇଛି। ଭଦ୍ରକ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରିବହନ ବିଭାଗ ପକ୍ଷରୁ ଭଦ୍ରକ ବାସୁଦେବପୁର ପୂର୍ତ୍ତ ବିଭାଗ ରାସ୍ତାର ସାବରଙ୍ଗ ବଜାରଠାରେ ଚେକିଂ କରାଯାଇଥିଲା। ଚେକିଂ ବେଳେ 11ଟି ଗାଡ଼ିରୁ 1,46,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯୁଗ୍ମ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ଜେ ସୋନଲ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁଇ ଯୁବକଙ୍କୁ ଆର୍ଥିକ ସହାୟତା ପ୍ରଦାନ। ବିଡିପିଏଲ୍ ପକ୍ଷରୁ ଦୁଇ ଜଣ ଯୁବକଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଥିରେ ବିଡିପିଏଲ୍ କମ୍ପାନୀର ମୁଖ୍ୟଙ୍କ ସମେତ ଉପଜିଲ୍ଲାପାଳ ଯୋଗ ଦେଇଥିଲେ।